କରୋନାକୁ ନେଇ ସାରା ରାଜ୍ୟ ଏବେ ଲକଡାଉନ୍ ପରିସ୍ଥିତିରେ। ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ରହିବାର ଠିକଣା ଅଛି, ନା ଖାଇବାର ଠିକଣା। ଯେଉଁମାନେ ବାହାର ରାଜ୍ୟରୁ ଆସି ନିଜ ପେଟ ପୋଷିବା ପାଇଁ ଭୁବନେଶ୍ୱରରେ କାମ କରୁଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ୟୌର୍ସ ହୋପ ଫାଉଣ୍ଡେସନ ଟ୍ରଷ୍ଟ। ଭୁବନେଶ୍ୱର ସ୍ଥିତ ଖଣ୍ଡଗିରିରେ ବସଷ୍ଟାଣ୍ଡରେ ରହୁଥିବା ବଞ୍ଜାରାମାନେ ଭିକ୍ଷା ମାଗି ଚଳୁଥିଲେ। ସେମାନଙ୍କୁ ୟୌର୍ସ ହୋପ ଫାଉଣ୍ଡେସନ ତରଫରୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି ଖୋର୍ଦ୍ଧା ସହର ପାଖରେ ଥିବା ଟାଙ୍ଗିଆପଡ଼ା ଗ୍ରାମରେ କିଛି ଲୋକ ବାହାର ରାଜ୍ୟରୁ ଆସି ଲକଡାଉନ୍ ପାଇଁ ଅସୁବିଧାରେ ଫସି ରହିଛନ୍ତି। ନିଜ ନିଜ ଘରକୁ ଫେରି ପାରୁନାହାନ୍ତି। ସେମାନଙ୍କ ପାଖରେ କିଛି ଟଙ୍କା, ଖାଇବା ଖାଦ୍ୟ ନାହିଁ। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ତାଙ୍କ ପାଖରେ ପହଞ୍ଚୁଛି ସରକାର ଯୋଜନା, ନା ସରକାରୀର କୌଣସି କର୍ମଚାରୀ। ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏଭଳି ପରିସ୍ଥିତିର କ'ଣ କରିବେ ସେମାନେ? ଏ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକଙ୍କ ଖବର ପାଇ ତାଙ୍କ ପାଖରେ ପହଞ୍ଚିଥିଲେ ୟୌର୍ସ ହୋପ ସଂଗଠନ ଟିମ୍। ସେମାନଙ୍କୁ କିଛି ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଏବଂ ସ୍ଥାନୀୟ ସରପଞ୍ଚ ସହିତ କଥା ହେଇ ଏ ବିଷୟରେ ତାଙ୍କୁ ଅବଗତ କରାଇଥିଲେ। କେମିତି ସରକାରଙ୍କର ସବୁ ସୁବିଧା ସେମାନେ ପାଇପାରିବେ, ସରପଞ୍ଚ ସହିତ ଆଲୋଚନା କରିଥିଲେ ଏବଂ ସରପଞ୍ଚ ତରଫରୁ ୟୁଥ୍ ହୋପ୍ ସଂଗଠନ ଟିମ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଏମାନଙ୍କର ସବୁ ସୁବିଧା ମୁଁ କରାଇଦେବି। ୟୌର୍ସ ହୋପ ସଂଗଠନର ଏଭଳି କାର୍ଯ୍ୟକୁ ଖୋର୍ଦ୍ଧା ଜିଲ୍ଲାରେ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ସାହାଯ୍ୟ ପାଇଥିବା ଲୋକ ୟୁଥ୍ ହୋପ୍ ସଂଗଠନକୁ ଧନ୍ୟବାଦ ଜଣାଇଛନ୍ତି। ୟୌର୍ସ ହୋପ ଫାଉଣ୍ଡେସନ ଟ୍ରଷ୍ଟର ମେମ୍ବରମାନେ ଏହା ମଧ୍ୟ କହିଛନ୍ତି, ଯେପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ୍ ପରିସ୍ଥିତି ଥିବ, ଏଭଳି ଅସୁବିଧା ଲୋକଙ୍କୁ ସେମାନେ ସାହାଯ୍ୟ କରିଚାଲିଥିବେ। କେବେ କୌଣସି ଲୋକ ଭୋକିଲା ନ ରହୁ, ତା ଉପରେ ଧ୍ୟାନ ଦେବେ। ଭୁବନେଶ୍ୱରରୁ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।